ସମ୍ବଲପୁରଠାରେ ପିଏମ୍ କିଷାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ କିଷାନ ଟଙ୍କା ପାଇଥିବା ଚାଷୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଖାତାକୁ ପାଖାପାଖି 12 କୋଟି ଟଙ୍କା ଆସିଥିବା ସେ କହିଛନ୍ତି।
ପ୍ରୋତ୍ସାହିତ କରାଯାଉଛି। ଗୋଟେ ଜୋରଦାର କରତାଳିଟେ ହେଉ।
ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ପିଏମ୍ କିଷାନ ସମ୍ମାନ ନିଧିର ଆଜି ଆମ ଜିଲ୍ଲାରେ ପାଖାପାଖି 12 କୋଟି ଟଙ୍କାର ଲାଭ ଆପଣ ପାଉଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତା ଛାଡ଼ିକି ମୁଁ ହିସାବ ବତେଇବି, ଆମ ଜିଲ୍ଲାର କୃଷିକୁ, କୃଷି ଆଧାରିତ ବ୍ୟବସାୟକୁ, ଉଦ୍ୟୋଗକୁ ଆହୁରି ଗତି ଦେବା।
ସମ୍ବଲପୁରଠାରେ ପିଏମ୍ କିଷାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ କିଷାନ ଟଙ୍କା ପାଇଥିବା ଚାଷୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଖାତାକୁ ପାଖାପାଖି 12 କୋଟି ଟଙ୍କା ଆସିଥିବା ସେ କହିଛନ୍ତି।
ପ୍ରୋତ୍ସାହିତ କରାଯାଉଛି। ଗୋଟେ ଜୋରଦାର କରତାଳିଟେ ହେଉ।
ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ପିଏମ୍ କିଷାନ ସମ୍ମାନ ନିଧିର ଆଜି ଆମ ଜିଲ୍ଲାରେ ପାଖାପାଖି 12 କୋଟି ଟଙ୍କାର ଲାଭ ଆପଣ ପାଉଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତା ଛାଡ଼ିକି ମୁଁ ହିସାବ ବତେଇବି, ଆମ ଜିଲ୍ଲାର କୃଷିକୁ, କୃଷି ଆଧାରିତ ବ୍ୟବସାୟକୁ, ଉଦ୍ୟୋଗକୁ ଆହୁରି ଗତି ଦେବା।